18 ତାରିଖ ଶୁକ୍ରବାର ଦିନ ରାତି 12ଟା ପର୍ଯ୍ୟନ୍ତ ଚାଲିଥିଲା ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ। ହେଲେ ଦୁଇ ପଟୁ ଗେଟ୍ରେ ପଡ଼ିଥିଲା ତାଲା। କୋଠା ଉପରେ ଥିବା ଅଫିସରେ ବସିଥିଲେ ଜଣେ ମହିଳା ଓ ତିନି ଚାରି ଜଣ ପୁରୁଷ ଲୋକ। ଯେତେ ଡାକିଲେ ମଧ୍ୟ ସେମାନେ ଶୁଣି ନଥିଲେ। ରାତି 11ଟା 15ରେ ବାହାରିଲେ ଦୁଇ ଜଣ ବ୍ୟକ୍ତି। ସେମାନେ ହେଲେ ଅଫିସର ଜଣେ କ୍ଲର୍କ ଜୟଦେବ ମହାନ୍ତି ଓ ଅନ୍ୟ ଜଣକ ହେଲେ ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ କମଳାକାନ୍ତ ବେହେରା। କମଳାକାନ୍ତ ବାବୁ ଗାଡ଼ି ଚଳାଉଥିଲେ, ଗାଡ଼ିରେ ବସିଥିଲେ ଜୟଦେବ ବାବୁ। ଏତେ ରାତିରେ ସେମାନେ ଜଣେ ମହିଳାଙ୍କ ସହ କ'ଣ କରୁଥିଲେ ପଚାରିବାରୁ ସେ କିଛି କହିପାରି ନଥିଲେ। ଏପରିକି ତାଙ୍କ ନାମ କ'ଣ ତାହା ମଧ୍ୟ ତାଙ୍କୁ ଜଣାନଥିଲା। କେବଳ କହିଥିଲେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ସେମାନେ ରାତିରେ ଅଫିସରେ କାର୍ଯ୍ୟ କରୁଥିଲେ।
ରାତିରେ 11ଟା।
ରାତିରେ ଆମେ ସନ୍ଧ୍ୟା କାମ କରୁଛୁ।
ଜାଣିବା ଦରକାର। ରାତି 11ଟାରେ ଆପଣଙ୍କର କ'ଣ କାମଟା ଥିଲା?
ଇନ୍ସପେକ୍ସନ ତିଆରି। ଇନ୍ସପେକ୍ସନ। ଆରେ, ଆମେ ଦିନ ବେଳୁ କାମ କରୁଛେ।
ହଁ, ସେଇଟା କହିଯାଆନ୍ତୁ।
ଇନ୍ସପେକ୍ସନ କାମ ଚାଲିଥିଲା ନା? ଶୁଣନ୍ତୁ, ଇନ୍ସପେକ୍ସନ କାମ ଚାଲିଥିଲା। କଲେକ୍ଟର ଇଏ ଦେଲେ ଅର୍ଡର।
ମହିଳା ରହିଲେ କାହିଁକି?
ଆପଣ ଦୌଡ଼ୁଛନ୍ତି କାହିଁକି?
ମହିଳା କାହିଁକି ରହିଲେ?
ନାଇଁ।
ମହିଳା କ'ଣ ପାଇଁ ରହିଥିଲେ? ଆପଣ କିଏ? ଆପଣ ଅଫିସର ଲୋକ ନା?
ରାତି କେତେ? ରାତି କେତେ ହେଲାଣି?
କଣ କରନ୍ତି ଆପଣ ଅଫିସରେ?
ଆପଣ ରାତି
କଣ କରନ୍ତି?
କଲେକ୍ଟର ଅର୍ଡର ଦେଇଥିଲେ।
ବର୍ତ୍ତମାନ କେତେ
ଆପଣ ଦୌଡୁଥିଲେ କାହିଁକି ଆଜ୍ଞା?
ଆରେ, ଇନ୍ସପେକ୍ସନ।
ଆଜ୍ଞା, ଆପଣ ଦୌଡୁଥିଲେ କାହିଁକି?
ବର୍ତ୍ତମାନ ସମୟ କେତେ ହେଇଛି?
ଇନ୍ସପେକ୍ସନ।
ଆଜ୍ଞା, ରାତି କେତେଟା? ରାତି କେତେଟା?
ରାତିରେ ଗେଟ୍ ଗେଟ୍ ତାଲା ପଡ଼ିଥିଲା, ସେ ପାଇଁ ଯାଇଛୁ।
କେତେଟା ରାତି?
ଆପଣ ଶୁଣନ୍ତୁ, ଆପଣ ଆପଣ କୁହନ୍ତୁ ଯେ, ଶୁଣନ୍ତୁ, ଆପଣ ରୁହନ୍ତୁ, ଆପଣ ବ୍ୟସ୍ତ ହେଉଛନ୍ତି।
ମତେ କୁହନ୍ତୁ।
ଆପଣ ଏତେ ସମୟ ରହିଲେ, ଆରେ ରାତି 11, ଶୁଣନ୍ତୁ, ରାତି 11ଟା ପର୍ଯ୍ୟନ୍ତ ରହିଲେ।
11ଟା ଗେଟ୍ ତାଲା।
11ଟା ପର୍ଯ୍ୟନ୍ତ ରହିଲେ, ଆଉ 15 ମିନିଟ୍ ରହିବାର କ'ଣ ଅଛି ଆପଣ?
ଆରେ, କ'ଣ ଲୁଚି କ'ଣ? ଚୁରି କରୁଥିଲା କି? ଚୁରି କରୁଥିଲା?
ଆମେ ଯାହା ପଚାରୁଛୁ ଆପଣ କୁହନ୍ତୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆମେ ଯାହା ପଚାରୁଛୁ, ରାତି 11ଟା ବେଳେ ଆପଣ
ମହିଳାଙ୍କୁ ନେଇ ରାତି 11ଟା ପର୍ଯ୍ୟନ୍ତ କାହିଁକି ଥିଲେ?
ମହିଳା କେହି, ମହିଳା ସାର୍।
ମହିଳା କେହି ଅଛନ୍ତି ନା ନାହାନ୍ତି?
ଆରେ, ମହିଳା ସାର୍।
ଆରେ, ଅଛନ୍ତି ନା ନାହାନ୍ତି ଆପଣ କୁହନ୍ତୁ। ଆପଣ କାହିଁ ବ୍ୟସ୍ତ
ଆରେ, ଅଫିସ ଷ୍ଟାଫ୍ ଆମର।
କିଏ ସିଏ? କିଏ ସିଏ?
କିଏ? ବଡ଼ ବାବୁ।
ତା ନାଁ କ'ଣ?
ଆରେ, ନା ସାର୍।
ତାଙ୍କ ନାଁ କ'ଣ?
ଆପଣ ଇନଷ୍ଟ୍ରକ୍ସନ ଆସିଛନ୍ତି, ତାଙ୍କ ନାଁ ଜାଣିନାହାନ୍ତି?
ଇନ୍ସପେକ୍ସନ ଆମେ ଆମର ଅଫିସ।
ଆରେ, ହଁ, ଅଫିସ କିଏ ଅଛନ୍ତି?
ଆପଣ ଅଫିସ,
ବଡ଼ ବାବୁ କିଏ? ତା ନାଁଟା କ'ଣ?
19 ତାରିଖ ଦିନ ଆମେ ସେମାନଙ୍କୁ ଭେଟିଥିଲୁ। ବଡ଼ବାବୁ ଶାନ୍ତିଲତା ଘୋଷ କହିଲେ ଯେ ସେ ଭୟରେ ପଦାକୁ ବାହାରି ନଥିଲେ। ତାଲା ପିଅନ ମାରି ନେଇଯାଇଥିବାରୁ ସେମାନେ ବାହାରକୁ ବାହାରି ପାରି ନଥିଲେ। ଆମର ଡାକ ତାଙ୍କୁ ଶୁଭି ନଥିଲା।
କି ଆମର ମାନେ 10ଟାରୁ 5ଟା ଭିତରେ ସାର୍ କାମ ବି ସରୁନାହିଁ। ଆଉ ଷ୍ଟାଫ୍ ସାର୍ ବହୁତ କମ୍। ଏଇ ମାତ୍ର ସିଏ ଜଣେ, ଇଏ ଜଣେ, ମୁଁ, ଆମେ ତିନି ଜଣ। ସିଏ ନୂଆ ପିଲାଟେ। ଆଉ ଜଣେ ଯିଏ, ସିଏ ତାର ସାର୍ 25 ଦିନ ପଳେଇଯିବ, ତାର ଲିଫ୍ଟିଂରେ ପଳେଇଯାଏ ଗହମ ଚାଉଳ। ଆମର ସାର୍ ଆମେ ଖାଲି କାମ ହେଲା ଯେ ଆର୍ସିଏମ୍ସରୁ ଗହମ ଆସିବ, ଚାଉଳ ଆସିବ, ଆମେ କନସର୍ନ ସିଡିପିଓକୁ ଦେଇଦେବୁ, ଏସ୍ଏଚ୍ ଗ୍ରୁପକୁ ଗହମଟା ଦେଇଦେବୁ। ତାପରେ ଆମର ଆଉ କିଛି କାମ ନାହିଁ। ତାପରେ ତାଙ୍କର ଛତୁଆରେ କ'ଣ କଲେ ନ କଲେ ସିଏ ତାଙ୍କର ସିଡିପିଓ ତାଙ୍କର ଇନକ୍ୱାରି କରିବେ। ତାପରେ ଆମର ଗୋଟେ ସ୍କ୍ୱାଡ଼ ଲେବୁଲ୍ ଇଏ ଅଛି ଆମର, ଯାଆନ୍ତି ଡିଆର୍ଡିଏର ଯାଆନ୍ତି, ଫୁଡ଼ ସେଫ୍ଟି ଅଫିସର ଜଣେ ଯାଆନ୍ତି, ଡ୍ରଗ୍ସ ଇନ୍ସପେକ୍ଟର ଯାଆନ୍ତି। ପୁଣି ଇଏରୁ ଗୋଟେ ଆମର ମାତୃ ଯୋଜନା କମିଟି ଅଲଗା ଅଲଗା ସାର୍ ଅଛି।
ଗାଡ଼ି ପଛରେ ବସିଥିବା ବ୍ୟକ୍ତି ଜଣକ ଯିଏ ଭୟରେ ବାବୁଙ୍କ ଗାଡ଼ିରୁ ଓହ୍ଲାଇ ଦୌଡ଼ିବାକୁ ଲାଗିଲେ, ସେ ହେଲେ ଜୟଦେବ ମହାନ୍ତି। ତାଙ୍କର ସପ୍ଲାୟରଙ୍କ ସହ ସମ୍ପର୍କ ଖୁବ୍ ନିବିଡ଼। ତାଙ୍କୁ ଭେଟିଲାରୁ ସେ ମଧ୍ୟ କହିଲେ, ଭୟରେ ମୁଁ ଦୌଡ଼ି ପଳାଇଗଲି। ହେଲେ ଅଫିସ ଭିତରେ କୌଣସି ଅନିୟମିତ କାର୍ଯ୍ୟ ହୋଇନାହିଁ। ତା ଭିତରେ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ପତ୍ତା ଆମେ ପାଇପାରୁନାହୁଁ। ଆମେ ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ସେମାନେ ବାଲିଆପାଳ ଯାଇଛନ୍ତି ଲୋକଙ୍କର ଅଭିଯୋଗ ଶୁଣାଣି କରିବା ପାଇଁ ବୋଲି କହିଥିଲେ। ତେଣୁ ତାଙ୍କର ପ୍ରତିକ୍ରିୟା ଆମେ ନେଇପାରି ନାହୁଁ। ହେଲେ ଜିଲ୍ଲାପାଳ ସେମାନଙ୍କୁ ରାତିରେ ଅଫିସରେ କୌଣସି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇନଥିବାର କହିଛନ୍ତି। ସେ ବାଲିଆପାଳରୁ ଫେରିଲେ ଘଟଣାର ଅନୁସନ୍ଧାନ କରିବେ ବୋଲି କହିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, ସତ୍ୟତା ପଦାକୁ ଆସୁଛି କି ନାହିଁ।